ଦ୍ଵାପର ଯୁଗର ମହାପ୍ରତାପୀ ରାଜ ଗୋସିଙ୍ଗ ଦୈତ୍ୟ ଦେବଗିରିରେ କରୁଥିଲେ ଶିବ ଉପାସନା। ରାଜଧାନୀ ଅସୁରଗଡ଼ରୁ ଦେବଗିରି ପର୍ଯ୍ୟନ୍ତ ଲମ୍ବିଛି ସୁଡ଼ଙ୍ଗ ପଥ। ଏହି ସୁଡ଼ଙ୍ଗ ପଥରେ ଆସି ଦେବଗିରି ପର୍ବତର ଗୁମ୍ଫା ମଧ୍ୟରେ ଶିବଲିଙ୍ଗଙ୍କୁ ପ୍ରତିଦିନ ଜଳାଭିଷେକ କରୁଥିଲେ ମହିଷାସୁରଙ୍କ ପଣନାତି ଗୋସିଙ୍ଗ ଦୈତ୍ୟ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବୁଢ଼ୀପଦର ସ୍ଥିତ ଦେବଗିରି ମଠର ଗୁମ୍ଫା ମଧ୍ୟରେ ଆଜି ମଧ୍ୟ କ୍ଷୟ ଅବସ୍ଥାରେ ରହିଛି ଗୋସିଙ୍ଗ ଦୈତ୍ୟଙ୍କ ପୂଜିତ ଶିବଲିଙ୍ଗ। ଆଜି ପବିତ୍ର ଶ୍ରାବଣ ପ୍ରଥମ ସୋମବାରରେ ସହସ୍ରାଧିକ ଭକ୍ତ ଶିବଲିଙ୍ଗରେ ଜଳାଭିଷେକ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ 3000 ବର୍ଷର କୀର୍ତ୍ତି ବହନ କରୁଥିବା ଦେବଗିରି ପ୍ରାଚୀନ ମହାକାନ୍ତର ସଭ୍ୟତାର ଧାର୍ମିକ ପୀଠସ୍ଥଳୀ ତଥା ଅସୁରଗଡ଼ ଦୁର୍ଗର ପ୍ରତିରକ୍ଷା ଘାଟି ଭାବେ ଖ୍ୟାତ। ଏହି ସ୍ଥାନ ଐତିହାସିକ, ପ୍ରତ୍ନତାତ୍ତ୍ୱିକ ଓ ପୌରାଣିକ ବିଭବରେ ପରିପୂର୍ଣ୍ଣ। ଭବାନୀପାଟଣାଠାରୁ 30 କିମି ଦୂରରେ ଥିବା ଦେବଗିରି ପ୍ରକୃତିର ମନୋରମ ପରିବେଶ ମଧ୍ୟରେ ରହିଥିବା ତଥା ପ୍ରାଚୀନ କୀର୍ତ୍ତିରାଜି ଦେଖିବାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଥାଏ। ଓଡ଼ିଶା ହିନ୍ଦୁ ଦେବୋତ୍ତର ବିଭାଗ ଅଧୀନରେ ଥିବା ଦେବଗିରି ମଠରେ ମହାଶିବରାତ୍ରି, ରଥଯାତ୍ରା, ନବରାତ୍ର, ଜନ୍ମାଷ୍ଟମୀ, ଦୋଳ ଉତ୍ସବ ଆଦି ମୁଖ୍ୟ ପର୍ବପର୍ବାଣୀ ପାଳିତ ହେଉଥିବା ବେଳେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ମଧ୍ୟ ପ୍ରବଳ ଭକ୍ତ ସମାଗମ ହୋଇଥାଏ। ଆଜି ଚଳିତ ବର୍ଷ ଶ୍ରାବଣର ପ୍ରଥମ ସୋମବାର ହୋଇଥିବାରୁ ଦୂରଦୂରାନ୍ତରୁ ମହାଦେବଙ୍କ ଦର୍ଶନ କରିବାକୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥିଲେ। ଏହି ଅବସରରେ ମଠରେ ଏକ ଆଦର୍ଶ ବିବାହ ମଧ୍ୟ ସମ୍ପାଦିତ ହୋଇଥିଲା। ମଠର ମ୍ୟାନେଜିଂ ଟ୍ରଷ୍ଟି ସୁନୀଲ କୁମାର ଧଙ୍ଗଡ଼ା ମାଝୀଙ୍କ ତତ୍ତ୍ୱାବଧାନରେ ପୂଜକ ସନ୍ତୋଷ ପାଢ଼ୀ, ସେବାୟତ ତପିବର ଦାସ, ଗୋପାଳ ସେବକ ଟିକେ ଗୌଡ଼ ଆଦି ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଟ୍ରଷ୍ଟ ବୋର୍ଡ ସଦସ୍ୟମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କ୍ରାନ୍ତିକ୍ଷେତ୍ର ଲାଇଭ୍।